ଚାଲନ୍ତୁ, ଏଇଠି ଟିକେ ଦୋସା ଖାଇବି। ଆମର ବେଗୁନିଆରେ। ଭୋକ ହେଲାଣି। ହଁ, ମୋର ସେଠି କାମ ଥିଲା ତ, ଦିନ ସାରା ଭାତ ଫାତ ଖିଆ ହେଇନି, ଭୋକ ଲାଗିଲାଣି।
ହଁ, ଟିକେ ଟେକି ଦିଅନ୍ତୁ, ବାସ୍ ସେତିକି। ରୋଲ।
ବ୍ଲଗରେ ଆସିବ।
Got it. Okay. Thank you, sir.
ହଁ, ଡେଲି ୟୁଜ୍ କରିବାର କଣ ଅଛି ମ?
ଡେଲି ୟୁଜ୍ ଯେ ତମେ ଯୋଉ ଏଇ ଟାଇପ୍ର ନେଇଯାଅ, ଡବଲ ବାଲା ଯୋଉ ତାମିଲ ପିନ୍ଧୁଥିବ ଏଇଟା। ଏଇଟା 20, 25, 25, 30 ହଜାର ପଡ଼ିବ, ଭଲ।
କୋଉଟାରେ?
ନମ୍ବରଟା ସେଠି ପାଖରେ।
ହଲମାର୍କରେ?
ହଁ, ହଲମାର୍କ ଡିଜାଇନ ଟିକେ ନେବ, ଡେଲି ୟୁଜ୍ କରିବ।
ଏଇଟା କେତେ ଆସିବ?
ଏଇଟା ସର୍ଟରେ ପିନ୍ଧିବ, ଦୁଇଟା ବଲ୍ ଦିଆହବ, ସର୍ଟରେ ପୁରା ପିନ୍ଧିବ।
ଏହାର କେତେ? ଏଇଟା କେତେ ଆସିବ ଦେଖିଲୁ?
ଏଇଟା 25 ଆଡ଼କୁ।
ଖାଲି ଲକେଟଟା? ହଁ, ଏଇଟା 22 କ୍ୟାରେଟଟା 25,000 ପଡ଼ିବ।
ଏଇଟା ଲାଗିବ, ଭଲ ଲାଗିବ ଟିକେ ଦେଖିବ, ନ୍ୟୁ ଷ୍ଟାଇଲର ଦେଖିବ।
ଏତେ କଣ କହୁଛ କି? ହଁ, 22 କ୍ୟାରେଟ ପୁରା କମ ପଇସାରେ ହଉଛି।
22 କ୍ୟାରେଟ କମ ଯେ କଣ ସେଇ ଅନୁସାରେ ସେ କମିଯିବ ଆଉ କଣ, ମୁଁ ଅଧିକ
ଦେଖିଲ, ଏଇଟା ଦେଖିବା।
ଏଇଟା ଦେଖ, ମୁଁ 2200ଟା ମୁଁ ମାନେ ମୋର ଲସ୍, ଅଲରେଡି ଲସ୍ ହେଲା, ଆଉ ବଡ଼ ଦେବି।
ଆଉ ଯୋଉ ବ୍ଲୁଟା?
ଡବାଟା ଦେଇଛି ତ।
ଦେଇଛନ୍ତି ତ?
ନା, ମୁଁ ଡାକିଲେ 15 ଭଲ।
ଏଇଟା ଗୋଟେ ଭଲ ଲାଗିବ। ଏଇଟା ଅଧିକ, 3500।
ଲକେଟଟା 35,000।
ହଁ, ମୁଁ ଏଇ ଜିନିଷ କହୁଥିଲି ନେଇଥାନ୍ତ, ଏଇଟା ପକେଇଥାନ୍ତି।
କେତେ ଆସିବ?
ଏଇଟା ନବ, ସେ ଏଇ ଯୋଉ ଏଇଟା ଏଇଟା ମଝିରେ ଏମିତି।
ଏଇଟା କେତେ ଆସିବ? କେତେ? ସେଟା କଣ ଡାଇମଣ୍ଡ ନା କଣ?
ନାଇଁ, ହଁ।
କେତେ ନୂଆ ନୂଆ ଡିଜାଇନ ଆପଣମାନଙ୍କୁ ଦେଖାଉଛି।
ବିଜୁ ଭାଇ କହୁଛି, ହଁ।
ଦେଖନ୍ତୁ।
ବିଜୁ ଭାଇ କହିଲୁ କାନ୍ଦୁଛି ଏଟାକୁ।
ଏ ଗୋଟେ ଡିଜାଇନ, ଏ ଗୋଟେ ଡିଜାଇନ, ଏ ଗୋଟେ ଡିଜାଇନ।
ନା, ତୁ ଯା।
ମତେ ବାକି ଏଇ ଡିଜାଇନଟା ଭଲ ଲାଗୁଛି।
ବିଜୁ। ତୁ ଯା ଏଇଠି।
ମତେ ଏଇ ଡିଜାଇନଟା ଭଲ ଲାଗୁଛି।
ହଁ, ସେଠିକି ଯା।
ତ ଦେଖନ୍ତୁ, ମୁଁ ଏଇଠି ଏଇ ସବୁ ଗୁଡ଼ା ଦେଖୁଛି, ଏଇ ଡିଜାଇନ ଗୁଡ଼ା ବି ଚାଲିଛି।
ତାକୁ ନହେଲେ ବୁଲେଇ ଦେବା ଟିକେ ବେଲୁନ ଫେଲୁନ ଆଣିକି ନେ। ଯା, ମୁଣ୍ଡ ବାଜି, ମୁଣ୍ଡ ବାଜି।
ତ ଏଗୁଡ଼ା ସବୁ ଆକ୍ଚୁଆଲି ହଲମାର୍କ, ବହୁତ ବହୁତ ଉଚ୍ଚା ରେଟ୍ ରହୁଛି, ଏତେ ଉଚ୍ଚା ରେଟ୍ ରହୁଛି ଆଉ କୁହନ୍ତୁନି। ଡେଲି ୟୁଜ୍ ପାଇଁ ବଢ଼ିଆ।
ଥଣ୍ଡା ପିଅନୁ ବେଲୁନ।
ଭାଇ, ଆସ, ତମେ ଆସ ଆଗେ।
ଦିଏ ମତେ।
ଏଗୁଡ଼ା ନୁହଁ କି ଖସି ପଡ଼ିବ ଏ ବଲ୍ ଗୁଡ଼ାକ।
ନଉନ ଯାହା ନଉଛ।
ହଉ, ଯଉନ ଯାହା ପଇସା ଦଉଛ।
ମୁଁ କହୁଛି ଯେ ତମର ଚଏସ୍।
ଚାଲନ୍ତୁ, ଫାଇନାଲି ମୋର ମଙ୍ଗଳସୂତ୍ର କିଣା ସରିଲା। ଆଉ ମତେ ପୁଣି ଗୋଟେ ଭ୍ୟାନିଟି ମିଳିଲା। ଯେତେବେଳେ ଆସିଲେ ଏଠି ମତେ ଗୋଟେ ଭ୍ୟାନିଟି ମିଳେ। ତ ଫାଇନାଲି କୋଉଟା ନେଲି, କୋଉ ମଙ୍ଗଳସୂତ୍ର, ସେଟା ଆପଣଙ୍କୁ ଘରେ ଗଲେ ଦେଖେଇବି। ଏବେ ଚାଲନ୍ତୁ ଘରକୁ ଜଲ୍ଦି ଜଲ୍ଦି ପଳେଇବା। ଆପଣମାନେ ଦେଖିଥିବେ, ମୁଁ ଆଣିଲି କିଣିକି ସେଇ ମଙ୍ଗଳସୂତ୍ରଟା ରଖିଛି, ଦେଖେଇନି ଆପଣମାନଙ୍କୁ, ଦେଖେଇବି। ଆଉ ବହୁତ ଭଲ ଲାଗୁଛି। ଏତେ ବି ଖୁସି ନାହିଁ ଲାଇଫ୍ରେ, ଯେତେବେଳେ ଯାହା ପ୍ରଭୁଙ୍କର ଦେବାର ଇଚ୍ଛା ଥାଏ ପ୍ରଭୁ ଦିଅନ୍ତି। ଆଉ ବେଶୀ ଖୁସି ଅଛି କ'ଣ କି କାର୍ ଲୋନ୍ଟା କ୍ଲୋଜ୍ ହେଇଗଲା। ସେଇଟା ଗୋଟେ ବଡ଼ ହେଡ଼ାକ୍ ଥିଲା ମୋ ପାଇଁ, ସେଇଟା ଥିଲା, କାହିଁକିନା ଯେହେତୁ କାର୍ କିଣିବାର ଆଇଡ଼ିଆଟା ମୋର ଥିଲା ଆଉ ମୋତେ ସେଥିରେ ଯେତେବେଳେ ଆମେ ଡାଉନ୍ ପେମେଣ୍ଟ ଦେଇଥିଲୁ, ତ ଯାହା ହେଲେ ବି ମୁଁ 3.5 ଲକ୍ଷ ପାଖାପାଖି ମୁଁ ଦେଇ ଦେଇଥିଲି। ସେଇଟା ସବୁ ମୋର ୟୁଟ୍ୟୁବ୍ ପେମେଣ୍ଟ ହିଁ ଥିଲା। ତାପରେ ବି ପର୍ ମନ୍ଥ ଯେଉଁ ଗୁଡ଼ାକ ସବୁ ଦିଆ ହେଉଥିଲା, ପର୍ ମନ୍ଥ ଇନଷ୍ଟଲମେଣ୍ଟ ଗୁଡ଼ା, ସେଗୁଡ଼ା ବି ୟୁଟ୍ୟୁବ୍ ପେମେଣ୍ଟ ହିଁ ଥିଲା। ଆଉ ସେ ମାନେ ସେଇଟା ଗୋଟେ କ୍ଲୋଜ୍ ହେଇଗଲା, ମୋ ମୁଣ୍ଡରେ ସେ ବୋଝଟା ଥିଲା, ମାନେ ବଡ଼ ହେଡ଼ାକ୍ ଥିଲା ସେଇଟା ମୋ ପାଇଁ। ସେଇଟା କ୍ଲୋଜ୍ ହେଇଗଲା ପରେ ଟିକେ ଟେନସନ୍ ଫ୍ରି ହେଇଗଲି। ଆଉ ଆଜି ଯେଉଁ ମଙ୍ଗଳସୂତ୍ରଟା ଆଣିଲି, ତ ଭାବିଥିଲି କି ହଁ, ମୋ ପାଖରେ ଯେତିକି ଟଙ୍କା ଅଛି ସେତିକି ଭିତରେ ହେବ ଯଦି 22 କ୍ୟାରେଟ୍ର ଗୋଟେ ନେଇ ଆସିବି ଡେଲି ୟୁଜ୍ ପାଇଁ, ଆଉ ବାକି ଏମିତି ଭାବିଥିଲି। ତ କାଲି ତ ଆପଣମାନେ ଦେଖିଥିବେ, ଗଲା କାଲି କି ବ୍ୟାଙ୍କରୁ ବି କିଛି ଜୁଏଲାରୀ, ମୁଁ ଅଳ୍ପ କିଛି ଜୁଏଲାରୀ, ମତଲବ ମୋର ଗୋଟେ ଆଗରୁ ଗୋଟେ ମଙ୍ଗଳସୂତ୍ର ଆଉ ହଳେ ଝରା ଆଉ ଭାଇନାଙ୍କର ଗୋଟେ ମୁଦି। ତ ସେ ପଡ଼ି ପକେଇ ଦେଇ ସିଏ ତାକୁ ନେଇ ଆସିଥିଲି, ଅଳ୍ପ କିଛି ପଇସା ଦେଇକି ନେଇ ଆସିଲି। ଆଉ ବାକି ଆଉ ଯେଉଁ ହାର, ଚେନ୍, ଏସବୁ ଜିନିଷ ଅଛି, ଏସବୁ ଆଉ କେବେ ପଇସା ହେଲେ ନେଇ ଆସିବି। ତ ଭାଇନା ସେଥିପାଇଁ କହିଲେ କି ଆଗକୁ ମୋର ଆନିଭର୍ସରୀ ଆକ୍ଚୁଆଲି ଆସୁଛି ଫେବୃଆରୀ 15ରେ। ତ ମୋ ପାଖରେ ଏତେ କିଛି ଟଙ୍କା ନଥିଲା, ମାନେ ମୋ ପାଖରେ ଯେତିକି ଥିଲା, ମୁଁ ଭାବିଲି 22 କ୍ୟାରେଟ୍ ହେଇଯିବ, ହଲମାର୍କର ହେବନି। ଭାଇନା ସେଠୁ କହିଲେ, ହଉ ତୁ କିଣା, ବାକି ଯାହା ପଇସା ଲାଗିବ ମୁଁ ଦେବି ବୋଲିକା। ତ ଆଣିଲି ସେଇ ଯେଉଁ ମଙ୍ଗଳସୂତ୍ରଟା ଆଣିଛି, ସେ ମଙ୍ଗଳସୂତ୍ରଟା ମୋତେ 35, 35, 37,000 କେତେ ପଡ଼ିଗଲା, ମାନେ 38,000 ପଡ଼ିଗଲା। ଆଉ ତ ଆଣିକି ରଖିଛି, ଠାକୁରଙ୍କ ପାଖେ ଲଗେଇନି, ତ ଲଗେଇଲେ କାଲିଠୁ ସେଟା ଡେଲି ୟୁଜ୍ କରିବି। ଆଉ ଏମିତି ଆଉ କ'ଣ। ଆଉ ବାକି ଆପଣମାନେ ଦେଖିଥିବେ, ସେ ସୁଟିଂ ହେଉଥିଲା ଆକ୍ଚୁଆଲି ଆମର ଯେଉଁ କେଉଁଠି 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 ସେ କ'ଣ ସେ ସୁଟିଂ କେଉଁଠି ହେଉଛି, ସାରୁଅରେ ଯେଉଁ ତରଙ୍ଗ ଅଛି, ତରଙ୍ଗ ଚ୍ୟାନେଲ୍, ତ ସେଇଠି ସୁଟିଂ ବି ହେଉଥିଲା। ସେଇ ଭାଇଙ୍କର, ଆମେ ଯାହାଙ୍କଠୁ ଆଣିଛୁ, ଦିଅର ହେବେ ସେ ଆମର, ତ ତାଙ୍କର ସୁଟିଂ ହେଉଥିଲା। ଗଲାବେଳକୁ ତ ମୁଁ ପଶିଗଲି, କହିଲି, ଭାଉଜ ତମେ ପଳା, ମୁଁ ଡାଇଲଗ୍ କହିପାରୁନି। ଯେହେତୁ ତାଙ୍କର ଗୋଟେ ରାଜ ଜୋଟକ କ'ଣ ଗୋଟେ ସିରିଏଲ୍ ଦେଉଛି ପୁରା ତରଙ୍ଗରେ, ତ ସେଇଥିର ସେ ସୁଟିଂ ହେଉଛି। ତ ସେଇଠି ଜଣେ ସୁଟିଂ ଭାଇ ବି ଥିଲେ। ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କେଉଁଠି ଦେଖିଛି, ଆପଣ କେଉଁଠି? ମୁଁ କହିଲି, ହଁ, ମୋବାଇଲ ନା। ହଁ, ଆମ ଭଉଣୀ ହେରିକା ସବୁ ଆପଣଙ୍କର ଦେଖନ୍ତି, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଦେଖୁ ଦେଖୁ ଚିହ୍ନିଗଲି। ତ ଏମିତି ହେଇକି ସେଠି ଏମିତି ସୁଟିଂ ଫୁଟିଂ ଚାଲିଥିଲା, ଭଲ ଲାଗିଲା ଦେଖିକି। ଆଉ ବାକି ମୁଁ ଯେତେବେଳେ ଭାଗ୍ୟ ହାତରେ ଡୋରିରେ ଯିଏ ସ୍କ୍ରିପ୍ଟ ପଢ଼ୁଥିଲେ, ତ ସେଇଠି ବି ଜଣେ ଦୁଇ ଜଣ ଥିଲେ ସେଇମାନେ। ଭାଇନା କହିଲେ, ଆରେ ଦେଖେ, ଆମେ ଯେତେବେଳେ ଯାଇଥିଲେ ଏଇ ସ୍କ୍ରିପ୍ଟ ପଢ଼ୁନଥିଲେ। ତ ସେ ଭାଇଙ୍କ ସହିତ ବି ଦେଖା ହେଲୁ, ଟିକେ ଭଲ ଲାଗିଲା। ଏମିତି ହେଇକି ସେଠୁ କିଣାକିଣି କରିକି ଏବେ ଆସିଲି, ଘରେ ପହଞ୍ଚିଲି। ଦେଖିଥିବେ ତ ଆପଣ, ଦିନ ଯାକ ଭାତ ଖାଇନଥିଲି। ଆଉ ବାସ୍ ଏମିତି ଆପଣମାନଙ୍କ ଆଶୀର୍ବାଦ ପାଇଁ ସବୁ ଠିକ୍ଠାକ୍ ଚାଲିଛି। ଆଉ ବାକି କିଛି କିଛି ପ୍ରୋବ୍ଲେମ୍ ଗୁଡ଼ା ଅଛି, ଯେଉଁଗୁଡ଼ାକି ସର୍ଟ ଆଉଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଛି। ଭାଇନା ଏକୁଟିଆ ମଣିଷକୁ ମାନେ ସବୁଆଡ଼େ ସେ କୁଆଡ଼େ କ'ଣ କରିବେ। ତାପରେ କାଲିକି ଆଉ କିଛି କାମ ଥିଲା, ମୁଁ କହିଲି କାଲି ଆଉ କୁଆଡ଼େ ପୁଅ ମୁଁ ଯାଇପାରିବିନି, ମୋ ମୁଣ୍ଡ ଫୁଣ୍ଡ ଦେହ ଜମା ଭଲ ଲାଗୁନି। ସବୁବେଳେ ଆଡ଼େ ସିଆଡ଼େ ଆଡ଼େ ସିଆଡ଼େ, ସବୁ କଥାକୁ ଯଦି ମୁଣ୍ଡ ପୁରେଇବ ତ ସବୁ କଥାରେ ଯିବା ପାଇଁ ପଡ଼ିବ। ଯଦି ସବୁ କଥାରେ ମୁଣ୍ଡ ନ ପୁରେଇବ, ପୁଣି ଟେନସନ୍ ଲାଗୁଛି, କିଛି ଲସ୍ ହେଇଯିବ କି କ'ଣ ହେଇଯିବ। ତ ସବୁବେଳେ ଏଇ ଭୟରେ ମୋତେ ବି ବିଶ୍ୱାସ କରନ୍ତୁ, ବାହାରକୁ ଯିବା ପାଇଁ ଟଙ୍କାଟେ ଇଚ୍ଛା ନାହିଁ, କାହିଁକିନା ବାହାରକୁ ଗଲେ ମୁଁ କେଉଁଠି କିଛି ଖାଉନି, ସେଇଟା ହିଁ ମୋତେ ବେଶୀ ପ୍ରୋବ୍ଲେମ୍ କରାଉଛି। ଆଉ ଯେଉଁଠି ବି ଖାଇବାକୁ ପଡ଼ୁଛି, ଦେଖିକି ଚାହିଁ ଖାଇବାକୁ ପଡ଼ୁଛି, ଏଇଟା ଭଲ ଜାଗା କି ନାହିଁ କି ଆମିଷ କି କ'ଣ, ଏମିତି ସବୁଠି ବାରିଲା ବେଳକୁ ମୋତେ ନା କେଉଁଠି ଆଉ ମାନେ ମୁଁ ଯୁଆଡ଼େ ଯେଉଁଦିନ ଗଲି ପୁରା ଷ୍ଟ୍ରେଟ୍ ସେଦିନ ଉପାସ। ଆଜି ଗୋଟେ ଦିନ ଭାତ ହେଇଠି ମାନେ ପେଟରେ ଏପର୍ଯ୍ୟନ୍ତ ପଡ଼ିଲାଣି, ହାଲିଆ ଲାଗୁଛି। ମୁଁ ଏବେ ଆସିକି ପିଲାଙ୍କ ପାଇଁ କ'ଣ ଫ୍ରୁଟି ଫୁଟି ନେଇ ଆସିଥିଲି। ମୁଁ କହିଲି ଯାଉଛି ଶୋଇପଡ଼ିବି। ହଇରେ, ତମ ଇୟରଫୋନ୍ ଛିଡ଼େଇ ଦେଲୁ? ହଁ।
ମୁଁ କେତେ ତୁ ଭିଡ଼ିଓ କରି ଦେବେ ଦିଦି।
କହୁଛୁ ତୁ ସିଆଡ଼େ ଭିଡ଼ିଓ କରୁଛୁ, ମୁଁ ସେଥିପାଇଁ ଛିଡ଼େଇ ଦେଲି। ଦେଖନ୍ତୁ, ମୋ ଇୟରଫୋନ୍ଟାକୁ ଛିଡ଼େଇ ଦେଲା। ଏଇନା ପୁଣି 400 ଟଙ୍କା ଖର୍ଚ୍ଚ ଇୟରଫୋନ୍, ପୁଣି 400 ଟଙ୍କା ଖର୍ଚ୍ଚ।
ବେଗୁ ନାହିଁ।
ଆଉ କ'ଣ ବେଗୁନିଆ ଆଣିବ? ମନେ ପଡ଼ିବି, ପଇସା ଦରକାର କି?
ପଇସା ଦରକାର କାଇଁ ବାଟରୁ।
ପଇସା ଦିଏ ଆଣିକି, ତୋ ଜାମାଠୁ ପଇସା ଆଣିକି। ତ ଚାଲନ୍ତୁ, ମୋଟା ଟିକେ ଚାର୍ଜ ବସିବ, ତାର ଆମେ କଥା ହେବା। ତ ଫାଇନାଲି ଏଇ ମଙ୍ଗଳସୂତ୍ରଟା ମୁଁ ଆଣିଲି। ଆଉ ବାକି ଆପଣମାନଙ୍କୁ ଦେଖେଇଛି ଅଲଗା ଡିଜାଇନ୍ ଯେଉଁଗୁଡ଼ାକ ଥିଲା, ତ ସେଗୁଡ଼ାକ ଭାଙ୍ଗିଯିବ, ଡେଲି ୟୁଜ୍ ପାଇଁ ନୁହେଁ। ଇଏ ତ ପୁରା ମାନେ ପଥର ଭଳିଆ ହେଇଛି ପୁରା। ଦେଖନ୍ତୁ, ହଲମାର୍କର ଇଏ ଅଛି ଭିତରେ, ଆଉ ଛଅଟା ମାଳି, ତା ସହିତ ଲକେଟ୍, ଲକେଟ୍ରେ ବି ଚାରିଟା ମାଳି ଅଛି। ଆଉ ପୁରା ବହୁତ ୱେଟ୍ ଏଇଟା ଅଛି, ତା ସହିତ ପୁରା ମଜବୁତ ଏଇଟା ପୁରା, ଡେଲି ୟୁଜ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ଯେଉଁ ଲକେଟ୍ ବାଲା ଯେଉଁ ଝିଲଝିଲି ଏମିତି ଓହଳିଥିବ, ଯେଉଁଟା ଦେଖାଉଥିଲି, ମୋତେ ଚଏସ୍ ଆସିଥିଲା ଗୋଟେ ଯେଉଁ ସ୍କୋୟାରର, ତ ସେଇଟା ବି ସେମିତି ଝିଲି ଓହଳିଥିଲା, ତ ସେ ଖସି ପଡ଼ିଥାନ୍ତା। ମୁଁ କହିଲି ନାଇଁ, ଏଇଟା ନେଇଗଲେ କ'ଣ କି ସବୁବେଳେ ବେକରେ ପଡ଼ିଥିବ, ଏତେ କିଛି ହେବାର ନାହିଁ। ତ ଭାବିଥିଲି କି ମୁଁ ଭାବିକି ଯାଇଥିଲି କି ମୋ ପାଖରେ ଯେତିକି ପଇସା ଅଛି, ମୁଁ 22 କ୍ୟାରେଟ୍ର ହେବ ସାୟଦ ମୋତେ 1 ଗ୍ରାମ ଏଇ ଯେଉଁ ସରି ହଲମାର୍କର କିଣିବା ପାଇଁ ମୋ ପାଖରେ ହେବନି। ତ ଭାଇନା ଆଉ କିଛି ପଇସା ଦେଲେ, ତ ହେଇଗଲା। ତ କେମିତି ଲାଗୁଛି କହିବେ। ଦେଖନ୍ତୁ ଏ ଡିଜାଇନଟା ଭଲସେ। ତ ଏଇଟା ତାର ଫରୁଆ। ଆଉ ତ ଆଜିର ଦିନଟି କେମିତି କଟିଲା, ସେଇଟା ଆପଣମାନଙ୍କ ଆଗରେ ପୁରା ସେୟାର କଲି। ଆଉ କିଛି ଜଣଙ୍କର ବହୁତ ସାରା କନଫ୍ୟୁଜ୍ ରହିଯାଉଛି, ଯେମିତି ବହୁତ କିଛି ପଚାରୁଛନ୍ତି, ମୁଁ ବି ଟିକେ ସମୟ ଅଭାବରୁ ସେଇ ସବୁର ଆନ୍ସର୍ ଗୁଡ଼ା ଦେଇପାରୁନି। ତ ସେସବୁ ଦୁଇଟା ଦୁଇଟା ପ୍ରଶ୍ନ ବାସ୍ ମନେ ଅଛି ଯେଉଁମାନଙ୍କର, ସେଇଟା ତ ବ୍ୟାଡ଼୍ କମେଣ୍ଟ କହିବି ୟା ସେମାନଙ୍କ ମନରେ ସେଇଟା ଗୋଟେ କନଫ୍ୟୁଜନ୍ ଜାଣିନି, ବାକି କହିଦେବି। ତମେମାନେ ବହୁତ ନେଗେଟିଭରେ ମୋତେ କହୁଛ, ମୁଁ ତୁମକୁ ପଜିଟିଭଲି ଆନ୍ସର୍ ଦେଉଛି। ତ ଯେତେବେଳେ ଏବେ ଦେଖିଥିବେ, ଗୋଲ୍ଡ ଜୁଏଲାରୀ କିଛି କିଣିବା ପାଇଁ ଯାଇଥିଲି, ତ କିଣିଲିଣି ବି ଦୁଇଟା ଚୁଡ଼ି, ଏମିତି ଚାରିଟା ଚୁଡ଼ି ଏମିତି କିଣିଛି, ଯାହା ବି କିଣିଲିଣି। ତ ବହୁତ ଜଣ କହୁଛନ୍ତି ନିଜ ପାଇଁ ଖାଲି କିଣି ଆଣୁଛୁ, ରଶ୍ମିତା ପାଇଁ କିଣି ଆଣୁନୁ। ତ ରଶ୍ମିତା ପାଖେ ଆକ୍ଚୁଆଲି ତାର ସବୁତକ ଜୁଏଲାରୀ ଅଛି, କିନ୍ତୁ ମୋ ପାଖରେ ମୋର କିଛି ନାହିଁ। କିଛି ନାହିଁ ମାନେ ମୁଁ ମୋର ଘର ଏଇ ମୁଁ ଯଦି ଗୋଟେ ଦୃଷ୍ଟିରେ ଆପଣମାନଙ୍କୁ କହିବି, ରଶ୍ମିତା ବି ଏ ଘରର ବୋହୂ, ମୁଁ ବି ଏ ଘରର ବୋହୂ।
ତ ଯେତେବେଳେ ଘରର କିଛି ପ୍ରୋବ୍ଲେମ୍ ହୁଏ, ତ ମୁଁ ଯଦି ସେମିତି ଯାଆଟେ ହେଇଥାନ୍ତି, ମୁଁ କହିଥାନ୍ତି କି ଆଚ୍ଛା, ରଶ୍ମିତା ବି ସେତିକି ଦେବ ଯେତିକି ମୁଁ ଘର ପାଇଁ ଖର୍ଚ୍ଚ କରୁଛି, ବା ମୋ ସ୍ୱ ଇଚ୍ଛାରେ ମୁଁ ଯେତିକି କରୁଛି। ଯଦି ମୁଁ ସେଇଟା ତା ସହିତ ବାଦ କରିବି କରିବା ପାଇଁ, ତ ସେ କରିବା ପାଇଁ ଅବଭିୟସଲି ବାଧ୍ୟ ହେବ। କିନ୍ତୁ ମୁଁ ସେମିତି କରେନି। ରଶ୍ମିତା ପାଖେ ତା ଜୁଏଲାରୀ ସବୁ ଅଛି, କିନ୍ତୁ ମୋ ପାଖେ ମୋ ଜୁଏଲାରୀ କିଛି ନାହିଁ। ତ ସେଥିପାଇଁକା ମୋତେ ନୂଆ କିଛି କିଣିବା ପାଇଁ ପଡ଼ୁଛି। ଆଉ ବାକି ଯେଉଁଗୁଡ଼ାକ ବ୍ୟାଙ୍କରେ ଯେଉଁ ତ ସବୁ ରଖା ହେଇଛି, ସେସବୁ ଏବେ ଆସିପାରିନି। ଆସିବ, ସେ ଟିକେ ସୁବିଧା କଲା ପରେ ଆସିବ। ତ ସେଥିପାଇଁ ମୋତେ ଖଣ୍ଡେ ଅଧେ କିଣିବା ପାଇଁ ପଡ଼ୁଛି କି ହଁ, କେତେବେଳେ କୁଆଡ଼େ ଗଲେ ହେଲେ ଟିକେ ପିନ୍ଧିବି। କିନ୍ତୁ ରଶ୍ମିତା ପାଇଁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ତା ପାଖେ ଯାହା ଜୁଏଲାରୀ ରହିବା କଥା ଅଛି। ଆଉ ତା ଛଡ଼ା ଜୁଏଲାରୀ ତ ଏମିତି ଗୋଟେ ଟଙ୍କା 2 ଟଙ୍କାର ଜିନିଷ ହେଇନି ଯେ ହଁ, ଦୁଇ ଦୁଇଟା ଏକାବେଳେ କିଣି ଆଣିବି, ସେମିତି ତ ହେଇପାରିବନି ନା। ତ ଆପଣମାନେ ଥରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଉ ବାକି ରହିଲା ଜୁଏଲାରୀ ଯେ ମୁଁ ଆଣିଛି କେବଳ ମୁଁ ଲଗେଇବି, ମୋ ମନରେ ସେମିତି କିଛି ନଥାଏ। ମୁଁ ଯାହାଟା କିଣି ଆଣେ, ସେଇଟା ରଶ୍ମିତାକୁ ଦେଇଦିଏ ସାଙ୍ଗେ ସାଙ୍ଗେ। ଆଉ ରଶ୍ମିତା ପାଖରେ ହିଁ ମ୍ୟାକ୍ସିମମ୍ ଜିନିଷ ରୁହେ। ଆଉ ମୋର ସେମିତି କିଛି ନଥାଏ ଯେ ହଁ, ମୁଁ ଆଣିଛି ଏଇଟା ମୋର, ସେମିତି ଚିନ୍ତାଧାରା ଆଜ୍ଞା ଏତେ ଛୋଟ ଚିନ୍ତାଧାରାର ମୁଁ ନୁହେଁ। ଆଉ ରଶ୍ମିତାକୁ ଆପଣମାନେ କେବେ ବି ପଚାରି ପାରିବେ, ଦେଖିବେ ଅଧାରୁ ଅଧିକ ଜୁଏଲାରୀ ମୋର ତା ପାଖେ ଥିଲା। ବାକି ସେଇଟା ସେମିତି ପାଇଁ ସେମିତି କିଛି ପ୍ରୋବ୍ଲେମ୍ ହେଲା ବୋଲି ଘରର ପୁଣି ବ୍ୟାଙ୍କରେ ଥୁଆଗଲା। ତ ସାୟଦ ଆପଣମାନଙ୍କର ଏଇ କନଫ୍ୟୁଜନ୍ କ୍ଲିୟର ହେଇଥିବ। ସେକେଣ୍ଡ କଥା କହିବି ତ ବହୁ ଜଣ ମୋତେ କହିଥିଲେ କି ଦିଦି, ବହୁ ଜଣ ଯେମିତି କହିଥିଲେ କି ଏବେ ଠାକୁରଙ୍କର ରାମଚଣ୍ଡୀ ମାଆର ଭକ୍ତି ସରିଗଲା, ଏବେ ଶିବଙ୍କର ଭକ୍ତି ଆରମ୍ଭ ହେଲା। ଆଉ ବହୁ ଜଣ ବି ପଜିଟିଭଲି ଆନ୍ସର୍ ପଚାରିଥିଲେ କି ଦିଦି, ଆପଣ କାହିଁକି ଶିବ ମନ୍ଦିର ଉପରେ ଏତେ କଣ୍ଟିନ୍ୟୁଅସଲି ଯାଉଛନ୍ତି, କ'ଣ ଥିଲା? ଆକ୍ଚୁଆଲି ଯେମିତି କହିଥିଲି ଆପଣମାନଙ୍କୁ, ସବୁ ଜିନିଷର ଗୋଟେ ଗୋଟେ ଡିପାର୍ଟମେଣ୍ଟ ଥାଏ, କେଉଁ ଡିପାର୍ଟମେଣ୍ଟରେ କ'ଣ ଭଲ ହୁଏ। ଯେତେବେଳେ ଆମେ ହସ୍ପିଟାଲ ଯାଉ, ତ କେଉଁଟା କ୍ୟାନ୍ସର ଡିପାର୍ଟମେଣ୍ଟ, କେଉଁଟା ଗାଇନିଂ ଡିପାର୍ଟମେଣ୍ଟ, କେଉଁଟା ଛୋଟ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ, ତ ଥାଏ ସେମିତି। ତ ମୋତେ ଆକ୍ଚୁଆଲି ରାହୁ ଗ୍ରହ ପଡ଼ିଥିଲା। ତ କେବେଠୁ ପଡ଼ିଥିଲା? ମୋତେ ଦେଢ଼ ବର୍ଷ ହେଲା ପଡ଼ିଥିଲା ରାହୁ ଗ୍ରହ। ତ ଯେତେବେଳେ ମୁଁ ସମସ୍ତଙ୍କୁ ଭଲ କହୁଥିଲି, ସମସ୍ତେ ଅଟୋମେଟିକ୍ ଖରାପ ଭାବିବେ, ଭଲ କହିଲେ ଖରାପ ଭାବିବେ। ଯେଉଁ କାମଟା କରିବା ପାଇଁ ଚାହୁଁଥିବି, ପଜିଟିଭ୍ ଥିବ, ସେଇଟା ହଠାତ୍ ନେଗେଟିଭ୍ ହେଇଯିବ। ମାନେ ଏମିତିକି ମୋ ମୁହଁ ବି ଦେଖିବା ପାଇଁ ମଝିରେ କେହି ପସନ୍ଦ କଲେନି। ବହୁତ ନିଜର ଲୋକ ମୋତେ ବହୁତ ହି ଖରାପ ଭାବିଲେ। ମୁଁ ବୁଝିପାରିଲିନି କ'ଣ ପାଇଁ ଏମିତି ସବୁ ମୋ ସହିତ ଘଟୁଛି, କାହିଁକି ଘଟୁଛି, ମୁଁ ତ କାହାକୁ କିଛି କହୁନି, କାହିଁକି ମୋତେ ସମସ୍ତେ ଭୁଲ ବୁଝୁଛନ୍ତି? ତାପରେ ମାନେ ଯାହା ତ ଭଲ କଲି, ସବୁ ଖରାପ ହେଇଗଲା। ତାପରେ ସେତେବେଳେ ନେଇକି ମୁଁ ଜାତକ ଦେଖେଇଥିଲି, ଆପଣମାନଙ୍କୁ ମଧ୍ୟ ସେୟାର କରିଛି। ମୁଁ ଜାତକ ବାତକରେ ବିଶ୍ୱାସ କରେନି। ଫିର୍ ବି ମୋର ଜଣେ ଦିଦି ଏବେ ମୁମ୍ବାଇରେ ରୁହନ୍ତି, ସୁନିତା ଦିଦି, ସେ ମୋତେ କହିଲେ, ଲିଜା, ତୁମେ ଥରେ ନେଇ ଜାତକ ଟିକେ ଦେଖାଅ। ତାପରେ ମୁଁ ଜାତକ ଦେଖାଇଲା ପରେ ମୋତେ ସେ ପୁରା ସ୍ପଷ୍ଟ ଭାବେ କହିଲେ, ରାହୁ ଗ୍ରହ ପଡ଼ିଛି ତୁମକୁ, ତୁମେ ଚାହିଁଲେ ବି କିଛି କରିପାରିବନି, ତୁମେ ଯେଉଁଟା ଚାହୁଁଥିବ ସେଇଟା ହେବନି, ତୁମର ସବୁ ଭଲ ଅଛି, ପଇସା ଆସିବାର ଯୋଗ ରହୁଛି, କିନ୍ତୁ ରାହୁ ଗ୍ରହ ପାଇଁ ତୁମର ହେଇପାରୁନି। ତାପରେ ବହୁତ ବଡ଼ ଟେନସନ୍ ହେଲେ, କେତେ ଦିନ ରହିବ ଆଜ୍ଞା? ନା, ଯାହା ହେଲେ ବି ତୁମକୁ ଆହୁରି ଦେଢ଼ ବର୍ଷ ପାଖାପାଖି ରାହୁ ଗ୍ରହ ରହିବେ। ମାନେ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା। ଦେଢ଼ ବର୍ଷ, ମାନେ ମୁଁ ଦେଢ଼ ବର୍ଷ ଏଇସବୁ ଜିନିଷରେ ଝେଲିବି, ଏର ବାଟ କ'ଣ ଅଛି? ସେ କହିଲେ କି ତୁମକୁ ତାହେଲେ ଗୋଟେ କେଉଁ ମୁଦି ଗୋଟେ କହିଲେ, ସେଇ ମୁଦିଟା ତୁମକୁ 30,000 ଦେଇକି ଲଗାଇବା ପାଇଁ ପଡ଼ିବ। ତ ସେତେବେଳେ ଫାଇନାନ୍ସିଆଲି କଣ୍ଡିସନ୍ ଏତେ ବି ଭଲ ନଥାଏ ଯେ 30-40 ହଜାର ଦେଇକି ଗୋଟେ ସୁନା ମୁଦି, ତା ସେଥିରେ ରତ୍ନଟା ଖାଲି 30,000 କେତେ ପଡ଼ିବ, ତା ବାଦ ସୁନା ମୁଦି ମାନେ ମିନିମମ୍ 50-60 ହଜାର ଟଙ୍କା ପଡ଼ିଯାଇଥିବ ଗୋଟେ ମୁଦି। ତ ଏତେ ତ ଫାଇନାନ୍ସିଆଲି କଣ୍ଡିସନ୍ ସେତେବେଳେ ଠିକ୍ ନଥିଲା। ନାଇଁ, ମୁଁ କରିପାରିବିନି। ଭାଇନାଙ୍କୁ, ଜ୍ୟୋତିଷ ଆଷ୍ଟ୍ରୋଲୋଜର ଯିଏ, ତାଙ୍କୁ ମନା କଲି। ମୁଁ କହିଲି, ମୁଁ ତ କରିପାରିବିନି ଏବେ। ନା, କ୍ଷୀର ଅଭିଷେକ ନହେଲେ ଗୋଟେ କର, ଦେଖିବା କ'ଣ ହେଉଛି। ତ ସେତେବେଳେ କ୍ଷୀର ଅଭିଷେକ କରିବା ପାଇଁ ବି ସେତିକି ମୋ ପାଖରେ ଇଏ ନାହିଁ, ପ୍ରାପ୍ୟ ନାହିଁ ଯେ ଏପଟେ ତ ମାନେ ଏପଟେ ଆମେ ଗୋଟେ ଜାଗା ବାଡ଼ି କାମରେ ପଶିଯାଇଛୁ, ସେପଟେ ଟଙ୍କା ଯେ ଧାଉଁ ଧାଉଁ ମାନେ ଏତେ ସରୁଛି ଯେ ତାର କିଛି ମାନେ ଇଏ ବି ନାହିଁ। ଏପଟେ ମୋତେ ଏମିତି ଗ୍ରହ ପଡ଼ିଛି, ସେପଟେ ଭାଇନାଙ୍କୁ ଗ୍ରହ ମାନେ 18 ବର୍ଷ ହେଲା ପଡ଼ିଥିଲା, ତାଙ୍କର ବି ଆହୁରି 6-7 ମାସ ଖଣ୍ଡେ ଥିଲା। ତ ବିଶ୍ୱାସ କରିବେନି, ସେଇ ଭିତରେ ଆମେ ପୁରା ଦହି ହେଇଯାଇଛୁ, ମାନେ ଘାଣ୍ଟି ହେଇକି। ତାପରେ ମୁଁ ଯେତେବେଳେ ଆଷ୍ଟ୍ରୋଲୋଜରଙ୍କୁ ପଚାରିଲି, ମୁଁ କହିଲି କି ଆଜ୍ଞା, ଆଉ କ'ଣ ବାଟ ହେଇପାରିବେ? କହିଲେ, ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଯାଇପାରିବେ? ପ୍ରତ୍ୟେକ ଦିନ ଯଦି ଶିବ ମନ୍ଦିର ଆପଣ ଯାଇପାରିବେ, ତାହେଲେ ରାହୁ ଗ୍ରହ ଆପଣଙ୍କୁ କଟିବ। ତ ସେବେଠୁ ମୁଁ ନିଷ୍ପତ୍ତି ନେଇଥିଲି। ଆଉ ଏମିତି କିଛି ପ୍ରଭୁଙ୍କର ବି ମୋତେ ସଂକେତ ମିଳିଥିଲା। ମିଳିଲା ପରେ ମୁଁ ଶିବ ମନ୍ଦିର ଯିବା ଷ୍ଟାର୍ଟ କରିଥିଲି। ଆଉ ବିଶ୍ୱାସ କରିବେନି, 4 ମାସ ଭିତରେ ମୋତେ ରାହୁ ଗ୍ରହ କଟିଗଲେ। ଆଉ ଯେମିତି ଆପଣମାନଙ୍କ ଆଗରେ ସବୁ ଦେଖିଛନ୍ତି, ସବୁ ଜିନିଷର ସୁଧାର ହେଇଗଲା, ସବୁ ସେଇ ଜିନିଷ, ସବୁ ଫାଇନାନ୍ସିଆଲି କଣ୍ଡିସନ୍, ସବୁ କିଛି ଠିକ୍ ହେଇଗଲା। ଆଉ ବାକି ଯେଉଁଠି ଅଳ୍ପ ବହୁତ ଟିକେ ଟିକେ ଅଛି, ସେସବୁ ମଧ୍ୟ ଧୀରେ ଧୀରେ ଠିକ୍ ହେଇ ଆସୁଛି। ଏଇଟା ହେଲା ପ୍ରଭୁଙ୍କର କୃପା, ପ୍ରଭୁଙ୍କର କମାଲ। ଆଉ ବିଶ୍ୱାସ ଭରସା ଆପଣମାନଙ୍କୁ ନିହାତି ଜିତେଇବ, ଆଉ ସତ୍ ରାସ୍ତାରେ ରହିଲେ ତ ନିହାତି। ତ ଆଉ ବାକି ବହୁତ ସାରା ପ୍ରଭୁଙ୍କର ବହୁତ ସାରା ଜିନିଷ ମୋ ସହିତ ଘଟିଛି, ଯେଉଁଗୁଡ଼ାକ ମୁଁ ତ ସେୟାର କରିବିନି, କାହିଁକିନା ସେସବୁ ଜିନିଷ ସେୟାର କରିବା ପାଇଁ ମୋତେ ସ୍ପଷ୍ଟ ଭାବେ ମନା କରାଯାଇଛି। ମୁଁ ସେଇ ଜିନିଷ କେବେ କହିବିନି, କହିଲେ ସେସବୁ ଫଳପ୍ରଦ ହେବନି। ବାକି ଖାଲି ଏତିକି ରଖନ୍ତୁ ମନେ ସବୁବେଳେ କି ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖିଲେ ନା, ରାହୁ ଗ୍ରହ କ'ଣ, ରାହୁ ଗ୍ରହ ତ ବହୁତ ଛୋଟ କଥା ଆଜ୍ଞା, କେଡ଼େ କେଡ଼େ ବିପଦ ଟଳିଯିବ। ତ ସେଇଟା ଥିଲା ମୋର ମେନ୍ କାରଣ। ଆଉ ନହେଲେ ଆଜି ବି ମୋ ମନରେ ଏତିକି ଛୋଟ ପଥରଟେ କେଉଁଠି ଦେଖି ଯଦି ସିନ୍ଦୁର ମରା ହେଇଥାଏ ନା, ମୁଁ ସେଠି 100 ଥର ମୁଣ୍ଡ ନୁଆଏ ଆଜ୍ଞା।
ମୋର ଏମିତି ନାହିଁ ଯେ ଆଜି ଏ ଠାକୁରଙ୍କୁ ପୂଜିବି, ସେ ଠାକୁର, ଠାକୁର ଜଣେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଠାକୁର ଆମର ଜଣେ ହେଲା, କିନ୍ତୁ ମୁଁ ମୋ ବାପା ମାଆଙ୍କର ଝିଅ। ମୋ ବାପା ମୋତେ କେଉଁ ହିସାବରେ ଦେଖନ୍ତି? ଝିଅ ଦେଖନ୍ତି। ମୋ ବାବା ମୋତେ କ'ଣ ଡାକନ୍ତି? ମୋ ବାବା ମୋତେ ଦିଦି ଡାକନ୍ତି। ମୋ ମମି ମୋତେ କ'ଣ ଡାକେ? ଲିଜା ଡାକେ। ଭାଇନା ମୋତେ କ'ଣ ଡାକନ୍ତି? ସ୍ତ୍ରୀ ରୂପରେ ଦେଖନ୍ତି। ବାବୁ ମୋତେ କେଉଁ ରୂପରେ ଦେଖେ? ତା ମା ରୂପରେ ଦେଖେ। ମା ମୋତେ କେଉଁ ରୂପରେ ଦେଖନ୍ତି? ତାଙ୍କ ମୋତେ ବୋହୂ ରୂପରେ ଦେଖନ୍ତି। ରଶ୍ମିତା ମୋତେ କେଉଁ ରୂପରେ ଦେଖେ? ଯା ରୂପରେ ଦେଖେ। ସାହୁନ ମୋତେ କେଉଁ ରୂପରେ ଦେଖେ? ତା ମା, ତା ବଡ଼ ମା ରୂପରେ ଦେଖେ। ଅନି ମୋତେ କେଉଁ ରୂପରେ ଦେଖେ? ତା ଭାଉଜ ରୂପରେ ଦେଖେ। ତ ଯେମିତି ସମସ୍ତଙ୍କର ସମସ୍ତଙ୍କ ସହିତ କନେକ୍ସନ୍ ହେବା ପାଇଁ ଗୋଟେ ରିଲେସନ୍ ଥାଏ ନା, ଆମର ଭଗବାନଙ୍କ ସହିତ କନେକ୍ସନ୍ ହେବା ପାଇଁ ସେମିତି ରିଲେସନ୍ ଥାଏ। ଭଗବାନ ଗୋଟିଏ, ବାକି ତାଙ୍କ ସହିତ ଯୋଡ଼ି ହେବା ପାଇଁ କିଏ କେଉଁ ଭାବରେ ଡାକିଲା, ଏଇଟା ହେଉଛି କଥାର ମର୍ମ। ଆପଣମାନେ ଥରେ ଆଧ୍ୟାତ୍ମିକ ଭିତରକୁ ପରିକ୍ରମା କରନ୍ତୁ, ବେଶ କିଛି ଜୀବନରେ ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ତେଣୁ ଯେଉଁମାନେ ଭାବନ୍ତି କି ଆଜି ଏ ଠାକୁରଙ୍କୁ ପୂଜିଲା, ସେ କାଲି ସେ ଠାକୁରଙ୍କୁ ପୂଜିଲା, ସେମିତି ନାହିଁ। ଦେଖନ୍ତୁ, 7 ବାର ପଡ଼ୁଛି। ମୁଁ ସୋମବାର ଶିବଙ୍କର ଉପାସ କରୁଛି, ମଙ୍ଗଳବାର ହନୁମାନଙ୍କର ଉପାସ କରୁଛି, ଗୁରୁବାର ଲକ୍ଷ୍ମୀ ମାର କରୁଛି, ଶନିବାର ମହାମାୟୀର କରୁଛି। ତା ମାନେ କ'ଣ ମୁଁ ଜଗନ୍ନାଥଙ୍କୁ ଭଲ ପାଉନି? ନାଇଁ, ସେମିତି ନାହିଁ। ସବୁବେଳେ ସବୁ ପ୍ରଭୁ ଏକା, ସେଇ ମା ବି ଏକା, ସେଇ ପାର୍ବତୀ ଯିଏ, ରାମଚଣ୍ଡୀ ସିଏ, ସମସ୍ତେ ସେଇ। ବାକି ଆପଣମାନେ ଆପଣମାନଙ୍କ ଚିନ୍ତାଧାରାକୁ ଟିକେ ପରିବର୍ତ୍ତନ କରନ୍ତୁ ଆଜ୍ଞା। ଯୁଗ ଆସିକି କେଉଁଠି ପାଇଲାଣି, ସେଇ ହିସାବରେ ଆମ ନିଜର ମସ୍ତିଷ୍କ ବି ସେତିକି ମାନେ ଇଏ ହେବା ଦରକାର, ପଜିଟିଭ୍ ହେବା ଦରକାର। ମୁଁ ଆପଣମାନଙ୍କୁ କ'ଣ ବୁଝେଇବି? ମୁଁ ବା କେତେ ଦିନର ପିଲାଟା ଆପଣମାନଙ୍କୁ ବୁଝେଇବି? ଆପଣମାନେ ମୋଠୁ ଗୁରୁଜନ, ବେଶ କିଛି ଜାଣିଛନ୍ତି, ବୁଝିଛନ୍ତି। ତେଣୁ ଏଇଟା ହେଉଛି କଥା। ମୋତେ ରାହୁ ଗ୍ରହ ପଡ଼ିଲା ତ ଯେଉଁଠିକି ମୋତେ ଶିବଙ୍କ ପାଖକୁ ଯିବା ପାଇଁ ଗୋଟେ ସୁଯୋଗ, ଏଇ ଗୋଟେ ସୁଯୋଗ ମିଳିଲା। ଆଉ ପ୍ରଭୁଙ୍କୁ ଭକ୍ତି କରିବା, କୌଣସି ବି ଠାକୁରଙ୍କୁ ଆପଣ ଭକ୍ତି କରନ୍ତୁ, ଆପଣ କେବେ ମନକୁ ଭକ୍ତି କରିପାରିବେନି ଯଦି ସିଏ ଆପଣଙ୍କୁ ପସନ୍ଦ ନ କରିବେ। ସାୟଦ ପ୍ରଭୁ ଶିବ ମୋତେ ପସନ୍ଦ କଲେ। ଆମ ଘରେ ଥାଇକି ବି ମୁଁ କେବେ ବି ତାଙ୍କ ମନ୍ଦିରକୁ ଏତେ ଯାଏନି, କେବେ ବି ଯାଏନି। ଆମ ଘରେ ସେ ଆସିକି ରୁହନ୍ତି ସବୁବେଳେ, କିନ୍ତୁ ମୁଁ ଯାଏନି। ଦେଖନ୍ତୁ, ଏମିତି ପଡ଼ିଲା କି ମୋତେ ତାଙ୍କ ମନ୍ଦିରକୁ ଯିବା ପାଇଁ ପଡ଼ିଲା, ଆଉ ଏମିତି ଯିବା ପାଇଁ ପଡ଼ିଲା କି ସାରା ଜୀବନ ମୋତେ ଯିବା ପାଇଁ ପଡ଼ିଲା। ହୁଏତ ସିଏ ମୋତେ ପସନ୍ଦ କଲେ ନେବା ପାଇଁ, ତାଙ୍କ ପାଖକୁ ଟାଣିକି ନେବା ପାଇଁ। ତ ଏମିତି ଥିଲା ସାରା କଥା। ଆପଣମାନେ ଯେତେବେଳେ ଅଲଗା ଅର୍ଥ ସବୁ ବାହାର କରୁଛନ୍ତି, ମୁଁ ଏମିତି କିଛି ଆଉ ମାନେ ଏତେ ସବୁ କଥା କିଛି ମୁଁ ବୁଝିପାରେନି, ଏମିତି ସେମିତି କଥା ଗୁଡ଼ାକ। ବାସ୍, ସିଧା ସରଳିଆ ଜୀବନଟେ ମୋର। ଆଉ ତାକୁ ସିଧା ସରଳ ଆହୁରି କରିବା ପାଇଁ ନା ମୁଁ ଭଗବାନଙ୍କର ଶରଣାଗତ ହେଇଛି। ଯାହା ଭୁଲ ଦୋଷ ଦୋଷ ସବୁ କ୍ଷମା କରନ୍ତୁ ପ୍ରଭୁ, ଆଗକୁ ନିଅନ୍ତୁ। ଆଉ ଯଥା ଜଲ୍ଦି ଏ ସଂସାରରୁ, ଏଇ ସଂସାର ତ୍ୟାଗ କରିକି ମୋତେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆଉ ବାକି ଏଇ ଟିକେ ଖାଇବା ପିଇବା ପାଇଁ ପଇସାର ଆବଶ୍ୟକତା ଅଛି। ଆଉ ବାକି ଛୁଆମାନେ ଟିକେ ପାଠ ପଢ଼ିକି ମଣିଷ ହେଇଯିବେ, ଗଲା କାମ ଶେଷ, ଆଉ କିଛି ନାହିଁ। ବାସ୍ ମଜା କର, ବିନ୍ଦାସ ରୁହ, ପ୍ରଭୁଙ୍କୁ ଡାକ। ଆଶା କରିବି ଆପଣମାନେ ସମସ୍ତେ ପଜିଟିଭ୍ ରହିବେ, ବୁଝିପାରିବେ। ତ ଏଇଟା ଥିଲା ମୋ ଲାଇଫ୍ର କିଛି ଷ୍ଟ୍ରଗଲ୍ର କାହାଣୀ, ଯେଉଁଟାକି ଆପଣମାନଙ୍କ ଆଗରେ ସେୟାର କଲି। ବହୁତ ଜିନିଷ ତ ଅଛି, ସବୁ ଜିନିଷ ମୁଁ ତ ଆଉ ସେୟାର କରିବିନି ଆପଣମାନଙ୍କୁ। ତ ଶୁଣନ୍ତୁ, ଲାଇଫ୍ଟା ହେଉଛି ଗୋଟେ you shape ହେଲା। ତ ଗୋଟେ ପଟେ ପାପ ଆଉ ଗୋଟେ ପଟେ ପୁଣ୍ୟ, ଅଧା ପାପ ଅଧା ପୁଣ୍ୟ। ବୁଝେଇ ଦେଉଛି ଆପଣମାନଙ୍କୁ, ସହଜରେ ଆପଣମାନେ ବୁଝିଯିବେ। ତ ଯେତେବେଳେ ଆପଣ କିଛି ପୁଣ୍ୟ କରିବେ ନା, ଯେତେବେଳେ ପୁଣ୍ୟ କରିବେ, ସେ ପୁଣ୍ୟଟା ଏଇପଟ ସାଇଡ଼ରୁ ଏଣ୍ଟ୍ରି କରିବ ଭିତରେ। ଆଉ ଯେତେ ଭିତରକୁ ପୁଣ୍ୟ ଭର୍ତ୍ତି ହେଇ ହେଇଯିବ, ପାପଟା ସେପଟୁ ଏପଟେ ବାହାରି ବାହାରି ଯିବ। ମାନେ ବୁଝିପାରୁଛନ୍ତି ଏହାର ଅର୍ଥ କ'ଣ? ଯେତେବେଳେ ଆପଣ ହଠାତ୍ ପାପ କରିଥିବେ କିଛି, ତାପରେ ବୁଝିଯିବେ ନାହିଁ ଜୀବନରେ ଏଇଟା ପାପ କରିବା ମୋର ଭୁଲ, ତାପରେ ପୁଣ୍ୟ କରିବା ଷ୍ଟାର୍ଟ କରିବେ, ପ୍ରଭୁଙ୍କ ଶରଣାଗତ ହେବେ। ସେତେବେଳେ ଯେତେବେଳେ ପୁଣ୍ୟ କରିବେ ନା, ପୁଣ୍ୟଟା ଯେତେବେଳେ ଏପଟୁ ପଶିବ, ପାପଟା ସେପଟୁ ପୁରା ବାହାରିବ ଧୀରେ ଧୀରେ। ସେତେବେଳେ ଲୋକଙ୍କ ଆଖିରେ ଆପଣମାନେ ଖରାପ ହେଇଯିବେ, ହେ ଦେଖ ଏଇଟା କ'ଣ ଭୁଲ ଭାଲ କରୁଛି ବୋଧେ, ୟା ପାପ ପୁରା ଫୁଟିକି ବାହାରିଲାଣି। କିନ୍ତୁ ନା, ଆପଣ ପୁଣ୍ୟ କରୁଛନ୍ତି ବୋଲି ଆପଣଙ୍କର ସେଇ ପାପର ସେଇ ଯେଉଁ ଜିନିଷଟା ପରିଷ୍କାର ହେଇ ହେଇ ବାହାରି ପଡ଼ୁଛି। ଆଉ ଯେତେବେଳେ ଆପଣ ପାପ କରୁଥିବେ, ଆପଣଙ୍କର ପୁଣ୍ୟ ଏପଟେ ଥିବ, କିନ୍ତୁ ଆପଣ ଯଦି ପାପ କରୁଥିବେ, ସେପଟେ ପାପଟା ଯେତେ ପଶିବ, ଆପଣଙ୍କର ପୁଣ୍ୟଟା ସେପଟୁ ଏପଟୁ ବାହାରକୁ ଦେଖାଯିବ। ମାନେ ଆପଣ ଯେଉଁ ସଞ୍ଚିତ ପୁଣ୍ୟ ଲୋକଙ୍କୁ ଦେଖାଗଲା, ଲୋକ ସେତେବେଳେ ଭାବିବେ ଦେଖୁନ କେତେ ପୁଣ୍ୟ କରୁଛ ପୁଣ୍ୟ। କିନ୍ତୁ ସେଇ ପୁଣ୍ୟଟା ଯେତେବେଳେ ସରିଯିବ ନା, ସେଇ you ସେପ୍ଟା ଆପଣଙ୍କର ପାପରେ ଭର୍ତ୍ତି ହେଇଯିବ। ଆଉ ଯେତେବେଳେ ଆପଣ ପୁଣ୍ୟ କରୁଛନ୍ତି, ଆପଣଙ୍କର ଯେତେବେଳେ ପାପଟା ସରିଯିବ, ସେଇ you ସେପ୍ଟା ଆପଣଙ୍କର ପୁଣ୍ୟରେ ଭର୍ତ୍ତି ହେଇଯିବ। ତାପରେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭଗବାନ ସେତେବେଳେ ଆପଣଙ୍କୁ ତାଙ୍କ ଶରଣାଗତକୁ ନେଇଯିବେ। ଏଇଟା ହେଉଛି ଜୀବନର ଗୋଟେ ସୁନ୍ଦର ସୁନ୍ଦର ଉଦାହରଣ। ଲାଇଫଟା ହେଉଛି ଗୋଟେ you shape, ସେଥିରେ କିଛି ନାହିଁ, ବାସ୍ ପାପ ପୁଣ୍ୟ ଦୁଇଟି ଅଛି। ଯାହା ଆପଣ କରିବେ ସେଇ ହିସାବରେ ପାଇବେ। ଯେତେବେଳେ ପୁଣ୍ୟ ସହିତ ଆମର you ସେପ୍ଟା ପୁରା ହେଇଯାଉଛି, ତାପରେ ଆମେ ଭଗବାନଙ୍କୁ ସତ କହୁଛେ, ଯାହା ମାଗିବ ତାହା ମିଳିବ। ଆଉ ଯେତେବେଳେ ପୁରା ପାପରେ ଭର୍ତ୍ତି ହେଇଯିବ ନା ଆମର you ସେପ୍ଟା, ସେତେବେଳେ ରୋଗ, ଶୋକ, ଦୁଃଖ, କ୍ଳାନ୍ତି ଆସିବ ଆସିବ, ଆଉ ଯେତେ ଚେଷ୍ଟା କଲେ ବି ସେସବୁ ଫେରିବନି। ପୁଣି ଆପଣମାନେ ପୁଣ୍ୟ କରିବା ପାଇଁ ଚେଷ୍ଟା କରିବେ, ଯେତିକି ପୁଣ୍ୟ କରିବେ ସେ ପାପ ପୁଣି ବାହାରି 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 ଲାଗିବା ପାଇଁ 5 ବର୍ଷ ଯିବ, 10 ବର୍ଷ ଯିବ। ଯେତେବେଳେ ପାପ ପରିଷ୍କାର ହେବ, ପୁଣି ଆପଣମାନେ ପୁଣ୍ୟବନ୍ତ ହେଇଯିବେ। ତ ଜୀବନର ମାନେ ବାଟଟା ହିଁ ଏମିତି, ବୁଝିଲେ ନା ନାହିଁ? ଆଉ କ'ଣ ଆପଣମାନଙ୍କୁ ବୁଝେଇବି? ତେଣୁ ଚାଲନ୍ତୁ, ଆଶା କରୁଛି ଆପଣମାନେ ବୁଝିପାରିଥିବେ। କୌଣସି ବି ଠାକୁରଙ୍କୁ ଆପଣ ଜପନ୍ତୁ, କିଛି କଥା ନାହିଁ, କିନ୍ତୁ ବିଶ୍ୱାସ, ଭରସା ଆଉ ଭକ୍ତି ନିଷ୍ଠା ଥିବା ଦରକାର। ଆଉ ଗୋଟେ ସବୁଠୁ ବଡ଼ କଥା କି ଆମିଷ, ମଦ, ମାଂସ ଏସବୁଠାରୁ ନିହାତି ଦୂରେଇବା ଦରକାର। ଆମ ଘରେ ତ ମୁଁ ସମସ୍ତଙ୍କୁ ଧୀରେ ଧୀରେ ଅଲରେଡ଼ି ଦୂରେଇ ସାରିଲିଣି। ପ୍ରଭୁଙ୍କୁ ସାହାଯ୍ୟ ମାଗୁଛି କି ପ୍ରଭୁ, ସେଇ ସବୁ ଜିନିଷଠାରୁ ମୋ ପରିବାରକୁ ପୁରା ଦୂରେଇ ରଖ। ଯେହେତୁ ସମସ୍ତେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ, ଆଉ ଛଡ଼େଇବା ଟିକେ କଷ୍ଟ ହେଇପଡ଼ୁଛି। କିନ୍ତୁ ସପ୍ତାହକୁ ବି ଥରଟେ ଆସିଲେ ଆସୁଛି, ନହେଲେ ନାହିଁ। ସେଇ ସବୁ ଜିନିଷଠାରୁ ଦୂରେଇକି ରହିବା, କାହିଁକିନା ଆମେ କୌଣସି ଜୀବକୁ ଗୋଟେ ମାରିକି ଖାଇଲେ ନା, ସତ କହୁଛି, ତାର ଯେଉଁ ଗର୍ଜନ ଚିତ୍କାରରେ ଆମ ଆତ୍ମାକୁ କେବେ ଶାନ୍ତି ମିଳେନି। ଆମ ଆତ୍ମା ତ ସ୍ୱୟଂ ଭଗବାନ, ତାକୁ ଶାନ୍ତି ମିଳିବ କେମିତି ଗୋଟେ ଲୋକକୁ ମାରିବା ପାଇଁ? ଭଗବାନ ଆମକୁ ପଠେଇଛି କିଛି କରିବା ପାଇଁ, ଭଲ କର୍ମ। ଆମେ ଯଦି ମାରିକି ତାକୁ, ଆମ ପାଇଁ ଯଦି ଗୋଟେ ଜୀବ ଆମେ ମାରୁଛେ, ଆମେ କିଭଳି ଠାକୁର ପୂଜିଲେ ବି ଠାକୁର ଆମ ଡାକ କେବେ ଶୁଣିବେନି। ବାସ୍, ମୋର ଏଇଟା ମତ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଜୀବନରେ ଭୁଲ କରନ୍ତି। ମୁଁ ବି ଆଜ୍ଞା ଭୁଲ କରିଛି। ମୁଁ ବି ଦିନେ ଥିଲା ମୁଁ ଜିଅନ୍ତା ମାଛ ଗୁଡ଼ା ବି କାଟିଛି। ମୁଁ ବି ଥିଲା, ମୁଁ ବି ଚିକେନ୍ ମଟନ୍ ଖାଇଛି। କିନ୍ତୁ ଦେଖନ୍ତୁ, ମୁଁ ଯେତେବେଳେ ବୁଝିଗଲି କି ନା, ଏଇଟା ଜୀବନରେ ପାପ, ମୁଁ ସେତେବେଳେ ସଜାଡ଼ି ହେବା ପାଇଁ ଚେଷ୍ଟା କଲି। ନାଇଁ ପ୍ରଭୁ, ଯାହା କରିଦେଇଛି କରିଦେଇଛି, ଆଉ ମୁଁ ସେସବୁ କରିବା ପାଇଁ ଚାହୁଁନି, ଆଉ ସେସବୁ ମୁଁ କରିବା ପାଇଁ, ସେ ପାପରେ ଭାଗିଦାର ହେବା ପାଇଁ ଚାହୁଁନି। ତ ଧୀରେ ଧୀରେ ମୁଁ ସେଇ ସବୁଠାରୁ ବହୁତ ଦୂରକୁ ଆସିଗଲିଣି, ଆଉ ସେସବୁରେ ମୋର ମନ ନାହିଁ କି ମୋତେ ଆଣିକି ଦେଲେ ବି କରିବା ପାଇଁ ବି ଇଚ୍ଛା ହେଉନି। ବହୁତ ଝଗଡ଼ାଝାଟି ବି ମୁଁ ଘରେ କରୁଛି। ଆଉ ଯେତେବେଳେ ରଶ୍ମିତା ନଥିଲା, ଗଲା କାଲିର ଭିଡ଼ିଓ ବି ଆପଣମାନେ ଦେଖିଥିବେ, ମୁଁ ଏତେ ଇରିଟେଟ୍ ହେଇଯାଇଛି କି ମୁଁ ବାଧ୍ୟ ହେଇକି ଆଳୁ ପୋଡ଼ା, ବାଇଗଣ ପୋଡ଼ା ହାନି ଭାତ ଖାଇଲି। ଦିନ ସାରା ମୁଁ ଖାଇନି, ମୋତେ ଏତେ ଭଲ ଲାଗିଲାନି ସେ ମାଛ ବାଛ କାଟିବା ପାଇଁ। ପୁଣି ମଲା ମାଛ, ଯଦି ମାଛ ଜିଇଥାନ୍ତା ମୁଁ ଜମା ବି କାଟି ନଥାନ୍ତି ତାକୁ। କିନ୍ତୁ କ'ଣ କରିବି, ପରିସ୍ଥିତି ହିଁ ସେମିତି ବେଳେବେଳେ ବାଧ୍ୟ କରିଦିଏ। ତ ସେତେବେଳେ ପ୍ରଭୁଙ୍କୁ କ୍ଷମା ମାଗି ମୁଁ କରିଛି, ପ୍ରଭୁ ମୋତେ କ୍ଷମା କରିବେ, ବାଧ୍ୟ ମୁଁ କରିବା ପାଇଁ, ଆଉ କ'ଣ କରିବି? ତ ଏମିତି ହେଲା ଜୀବନର ଶୈଳୀ। ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। Love you.